ସମୟରେ ଆମେ ପ୍ରକାଶ ଆମ ପ୍ରତିନିଧି ଅନୁଗୁଳରୁ ଆମ ସହିତ ଯୋଡ଼ି ଯାଇଛନ୍ତି। ମତଦାନ କେମିତି ଚାଲିଛି ପ୍ରକାଶ? ବର୍ତ୍ତମାନ ସମୟରେ ପ୍ରବଳ ଖରା ଆଉ ଗୁଳୁଗୁଳି, ତା ଭିତରେ ଭୋଟରଙ୍କ ଉତ୍ସାହ କେମିତି ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ମତଦାନ ଦଉଛି ଅନୁଗୁଳ ଏବଂ ଯୋଉ ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀର 37 ନମ୍ବର ବୁଥରେ ଆମେ ବର୍ତ୍ତମାନ ଅଛୁ। ତେବେ ବର୍ତ୍ତମାନ 12ଟା ସମୟ ହେଇଛି, କିନ୍ତୁ ଆପଣ ଯଦି ଦେଖୁଥିବେ, ଦୃଶ୍ୟ ଦେଖୁଥିବେ, ମହିଳାମାନେ ମଧ୍ୟ ଲମ୍ବା ଲାଇନ୍ ଲଗେଇଛନ୍ତି ଏବଂ ଯେହେତୁ ସକାଳ 7ଟା ସମୟରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେହି ସମୟରୁ ହିଁ ମହିଳାମାନେ ମତଦାନ ଦେବା ପାଇଁ ବୁଥକୁ ଆସିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଲମ୍ବା ଲାଇନ୍ ଲାଗିଛି ମହିଳାମାନଙ୍କର। କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, କ'ଣ କହିବେ, ଆପଣ କେତେବେଳୁ ଠିଆ ହେଇଛନ୍ତି ଆଉ କେତେ ଉତ୍ସାହିତ ଅଛନ୍ତି ଆପଣ?
10ଟା ବେଳୁ ଛିଡ଼ା ହେଇଛୁ। ପ୍ରଥମେ ଆସିଥିଲୁ ସେତେବେଳେ ଖରାପ ହେଇଯାଇଥିଲା ମେସିନ୍, ତାପରେ 10ଟା ବେଳୁ ଅଛୁ।
କେତେ ସମୟ ଧରି ଆପଣ ଠିଆ ହେଲେ ଯେତେବେଳେ 7ଟା ବେଳୁ ଆସିଥିଲେ?
ଆମେ ଆସିଥିଲୁ 7:45ରୁ, ଛିଡ଼ା ହେଲୁ 8:30 ପର୍ଯ୍ୟନ୍ତ, ତାପରେ ପଳେଇଥିଲୁ, ଆଉ ଥରେ ଆସି 10ଟାରୁ ଛିଡ଼ା ହେଇଛୁ।
କେତେ ଉତ୍ସାହିତ ଅଛନ୍ତି ଆପଣ ମତଦାନ ଦେବା?
ଆମେ ବହୁତ ଉତ୍ସାହିତ ଅଛୁ।
କେମିତି ଉତ୍ସାହିତ, କେମିତି ଲାଗୁଛି? କିଏ ଆସନ୍ତି ଆପଣ ପରିବାର?
ମୋ ପରିବାର, ମୋ ଶାଶୁ ଶ୍ୱଶୁର ଆଉ ମୋ ହଜବେଣ୍ଡ ଆସିଛନ୍ତି।
ଯାହା କହୁଥିଲେ କି ସପରିବାର ମଧ୍ୟ ଭୋଟ ଦେବା ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ବହୁତ ଉତ୍ସାହିତ ଅଛନ୍ତି, ଯାହା ଆମେ ମହିଳାମାନଙ୍କର ପ୍ରତିକ୍ରିୟା ନେଉଥିଲେ। କିଛି ଅଛନ୍ତି ଭୋଟର ଅଛନ୍ତି ଯେଉଁମାନେ ମତଦାନ ଦଉଛନ୍ତି ଏବଂ ଲମ୍ବା ଲାଇନରେ ଠିଆ ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ନିହାତି ପ୍ରକାଶ, ଗୋଟେ ଜିନିଷ ଯଦି ପସିବଲ ହେଉଛି, କିଏ ନୂଆ ଭୋଟର ଅଛନ୍ତି କି ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି?
କେତେବେଳୁ ଆପଣ ଆସିଲେଣି? ଏବଂ
ସେମିତି କିଏ ଯୋଉ ମହିଳାଙ୍କ ଧାଡ଼ି ଆପଣ ଦେଖୁଛନ୍ତି, ନୂଆ ଭୋଟର କାହାକୁ ଦେଖିବାକୁ ମିଳୁଛି କି? ତାଙ୍କ ପ୍ରତିକ୍ରିୟା ଟିକେ ମିଳିପାରିବ?
ନିଶ୍ଚୟ ଭାବରେ ବିଜୟଲକ୍ଷ୍ମୀ, ଆମ ପାଖରେ ଯିଏ ନୂଆ ଭୋଟର, ଯିଏ ପ୍ରଥମ କରିକି ଭୋଟ ଦଉଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ପ୍ରଥମ ଥର ଆପଣ ନିର୍ବାଚନରେ ଭୋଟ ଦାନ ମତଦାନ ଦଉଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି, ବହୁତ ଖୁସି ଅଛି।
କେତେବେଳୁ ଆସିଲେଣି ଆପଣ?
ମାତ୍ର ହବ ନା 2 ଘଣ୍ଟା ହବ ନା।
କେମିତି ପ୍ରାର୍ଥୀକୁ ଆପଣ ନିର୍ବାଚିତ କରିବେ ବା ମତଦାନ ଦେବେ?
ମୋର ଯୋଉଠି ମନ ସେଇଟା ଦେବି ଆଉ।
ପ୍ରଥମ କରିକି ଭୋଟ ଦଉଛନ୍ତି, କେତେ?
ମୋ ମନ ଭିତରେ ଯାହାକୁ ମୁଁ ଦେବା କଥା ଦେବି ଆଉ।
ନିଶ୍ଚୟ ଭାବରେ ଯାହା କହୁଥିଲେ କି ଆମେ ଆଲୋଚନା କରୁଥିଲେ, ଯିଏ ନୂଆ ଭୋଟର ଯିଏ ପ୍ରଥମ କି ମତଦାନ ଦେଉଛନ୍ତି, ସେ ଉତ୍ସାହିତ ଅଛନ୍ତି, ପ୍ରଥମ କରିକି ଆସିଛନ୍ତି ଏବଂ ଲମ୍ବା ଲାଇନରେ ମଧ୍ୟ ଠିଆ ହେଇଛନ୍ତି। ଯଦି ଦେଖିବା ଅନୁଗୁଳ ଗୋଟେ ବିଧାନସଭା, ନିଶ୍ଚିତ ଭାବରେ କହିପାରିବା ପୂର୍ବରୁ।
ଆଉ ଗୋଟେ ଉତ୍ସାହପୂର୍ଣ୍ଣ ଜିନିଷ ଦେଖିବାକୁ ମିଳୁଛି ପ୍ରକାଶ, ଯେ ମହିଳାଙ୍କର ଲମ୍ବା ଧାଡ଼ି ଆମେ ଦେଖୁଛୁ, ମହିଳାଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ମତଦାନ ପାଇଁ, ଆଉ ଖରାରେ ମଧ୍ୟ ସେମିତି ଧାଡ଼ିରେ ଛିଡ଼ା ହେଇଛନ୍ତି 2 ଘଣ୍ଟା ହେଲାଣି ଜଣେ ମ୍ୟାଡାମ, ଯାହା କିଛି ସମୟ ପୂର୍ବରୁ ତାଙ୍କ ପ୍ରତିକ୍ରିୟା ଦେଉଥିଲେ। ଆଉ କିଛି ମହିଳାଙ୍କ ପ୍ରତିକ୍ରିୟା ମିଳିପାରିବ କି ପ୍ରକାଶ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଦେଖିବା ବର୍ତ୍ତମାନ 12ଟା ସମୟ ହେଇଛି, କିଛି ମାତ୍ରାରେ ଖରା କାଟୁଛି, କିନ୍ତୁ ଯୋଉ ମହିଳାମାନଙ୍କର ଯୋଉ ଉତ୍ସାହ ରହିଛି, ଆପଣ ସିଧାସଳଖ ଏଇ ଦୃଶ୍ୟରୁ ଅନୁମାନ କରିପାରୁଥିବେ କେତେ ଉତ୍ସାହିତ ଅଛନ୍ତି ମହିଳାମାନେ। ଯିଏ ଭୋଟ ଦେଇସାରିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ ବର୍ତ୍ତମାନ ବସିଛନ୍ତି, ଖରା କାଟୁଛି, କେତେ ଉତ୍ସାହିତ ଅଛନ୍ତି? ଆଉ
ବହୁତ ଉତ୍ସାହିତ ଅଛୁ, କାରଣ ଦେଖନ୍ତୁ ବହୁତ ଜୋରେ ଖରା କାଟୁଛି, କାରଣ ଲମ୍ବା ଲାଇନ୍ ହେଇଛି, ମୁଣ୍ଡ ବୁଲିଲା ବୋଲି ମୁଁ ବସିଛି। ଯେହେତୁ 5 ବର୍ଷ ଥରେ ଇଲେକ୍ସନ୍ ଆସେ, ଆମେ ଭୋଟଟା ନିଶ୍ଚୟ ଦେବୁ। ଆଉ ସମସ୍ତଙ୍କ ମନର କଥା ମନରେ ରହେ, ସମସ୍ତେ ଭୋଟ ତାଙ୍କର ପ୍ରତିକ୍ରିୟା ଦେବେ, ସେଥିପାଇଁ ଆମେ ଉତ୍ସାହିତ ହେଇ ବସିଛୁ। ଆଉ।
ନିଶ୍ଚୟ ଭାବରେ ଆମେ ଯାହା କହିଲୁ, 5 ବର୍ଷରେ ଥରେ ଭୋଟ ଦେଉଛନ୍ତି, ସେଥିପାଇଁ ବହୁତ ଉତ୍ସାହିତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଯୋଉ ଅନୁଗୁଳର ଯୋଉ ଭୋଟର ଅଛନ୍ତି।
ନିହାତି 5 ବର୍ଷରେ ଥରେ ଭୋଟ, ଖରା ଗରମ ଗୁଳୁଗୁଳି ରହିଛି, କିନ୍ତୁ ତା ସତ୍ତ୍ୱେ ବି 2 ଘଣ୍ଟା 3 ଘଣ୍ଟା ହେଲା ଲୋକମାନେ ସେମିତି ଧାଡ଼ିରେ ଛିଡ଼ା ହେଇଛନ୍ତି, ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ ପ୍ରକାଶ। କିନ୍ତୁ ନିଜ ମତଦାନ ଅଧିକାର ଯେଉଁ ରହିଛି ତାକୁ ସାବ୍ୟସ୍ତ କରିବା ପାଇଁ ଆଜି ଘଣ୍ଟା ଘଣ୍ଟା ସେମିତି ଧାଡ଼ିରେ ଛିଡ଼ା ହେଇଛନ୍ତି ଲୋକମାନେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ।